ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖୁଥିବା ବେଳେ ଘରୁ ଡାକି ନେଇ ହତ୍ୟା କଲେ ଦୁର୍ବୃତ୍ତ। ଭଦ୍ରକ ଚରମ୍ପା ରେଲୱେ କଲୋନୀର ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ। କୋର୍ଟକୁ ବୋମା ଧମକ। ପୁରୀ, କେନ୍ଦୁଝର ଓ କଳାହାଣ୍ଡି କୋର୍ଟକୁ ଆସିଲା ଧମକପୂର୍ଣ୍ଣ ଇମେଲ୍। ଭୟରେ ବାହାରକୁ ଚାଲି ଆସିଲେ ସମସ୍ତେ। ପୋଲିସ ଡଗ୍ ସ୍କ୍ୱାଡ୍ ଦ୍ୱାରା ହେଲା ଯାଞ୍ଚ। ପୂର୍ବରୁ ମଧ୍ୟ ମିଳିସାରିଛି ଏପରି ଧମକ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଆଇନଜୀବୀ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ ଗଲାଣି 13 ଜୀବନ। ଜଟଣୀ ନାଇଜର ପାଖରେ ପ୍ୟାସେଞ୍ଜର ଅଟୋକୁ ଧକ୍କା ଦେଲା କାର୍। ଜଣେ ମୃତ, 4 ଗୁରୁତର। କେନ୍ଦୁଝର ଶୁଆକାଠିରେ ଟ୍ରକ୍ ବାଇକ୍ ଧକ୍କାରେ ବାପା ପୁଅ ମୃତ। ରାଉରକେଲା ଲହୁଣୀପଡ଼ାରେ ଟ୍ରକ୍ ପଛରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସ୍ପିଡ୍ ବାଇକ୍ ନେଲା ଡାକ୍ତରୀ ଛାତ୍ରୀଙ୍କ ଜୀବନ। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ପ୍ରଥମ ବର୍ଷର ଛାତ୍ରୀଙ୍କ ମୃତ୍ୟୁ ପରେ ଉତ୍ତେଜନା। କଲେଜ ସମ୍ମୁଖରେ ରାସ୍ତାରୋକ। ଦୁର୍ଘଟଣା ଘଟାଇଥିବା ସ୍ପିଡ୍ ବାଇକର ଅଟକ।